ଅପରେସନ କରିଥାଉନ।
ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ସଠିକ୍ ଭାବେ ସେବା ଯୋଗାଇ ପାରୁନଥିବା ଅଭିଯୋଗ କରି ଆଜି ଶତାଧିକ ମହିଳା ବ୍ୟାଙ୍କ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ କିଛି ସମୟ ଧରି ବ୍ୟାଙ୍କର କାର୍ଯ୍ୟକୁ ଅଚଳ କରିଦେଇଥିଲେ। ତେବେ ମହିଳାମାନଙ୍କ ଅଭିଯୋଗ ଅନୁଯାୟୀ, ଦୀର୍ଘ ଦିନ ଧରି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଶାଖା ପରିଚାଳକ ଜାଣିଶୁଣି ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନଙ୍କ କାର୍ଯ୍ୟ ଠିକ୍ ଭାବରେ କରୁନାହାନ୍ତି। ଏହାକୁ ନେଇ ଗପ୍ ମହିଳା ଗୋଷ୍ଠୀର ସଭାନେତ୍ରୀ ମୀନାକ୍ଷୀ ପୃଷ୍ଟି ପୂର୍ବରୁ ସମସ୍ତ ପ୍ରଶାସନିକ ଅଧିକାରୀଙ୍କୁ ଜଣାଇବା ପରେ ସେ ନିରାଶ ହୋଇ ଆଜି ଶତାଧିକ ମହିଳାଙ୍କ ସହ ବ୍ୟାଙ୍କ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଆଉ ଯେ ପର୍ଯ୍ୟନ୍ତ ଉପରିସ୍ଥ ଅଧିକାରୀ ଆସିନାହାନ୍ତି, ସେ ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ପ୍ରକାଶ କରିଥିଲେ।
ଆକାଉଣ୍ଟ ଅଛି। ସେମାନେ କଣ କରୁଛନ୍ତି ନା କହୁଛନ୍ତି ଯେତେବେଳେ ଆସୁଛନ୍ତି, ଆଜି ଯାଅ, ଆଜି ସମୟ ନାହିଁ, କାଲି ଆସି ନବ। ଗୋଟେ ମା, ଗରିବ ମାଟା ଆସିବ 1000 ଟଙ୍କା ଉଠେଇବାକୁ, ସେ କେତେ ଥର ଆସିବ? କେତେ ଥର ପଇସା ସେ ଉଠେଇବାକୁ ଆସିବ? ବ୍ୟାଙ୍କ କାହିଁକି ହେଇଛି? ଆମ ମାନଙ୍କ ପଇସାରେ ସେମାନେ ଦରମା ନେବେ, କିନ୍ତୁ ଆମ ମା ମାନଙ୍କୁ ଅବହେଳିତ କରିବେ, ମାନେ ତାଙ୍କୁ ସମ୍ମାନ ଦେବେନି, ଅପମାନିତ କରି କଥାବାର୍ତ୍ତା କରିବେ। ଏଇଗୁଡାକ ଆମେ ସହିପାରିବୁ? ଆମର ଏଠି ତିନୋଟି ପଞ୍ଚାୟତର 420 SHG ବ୍ୟାଙ୍କରେ ଖାତା ଖୋଲା ହେଇଛି। ଆମେ 2001 ମସିହାରୁ ଏଠି ସବୁ SHG ମା ମାନଙ୍କର ଖାତା ଖୋଲିଛୁ। କିନ୍ତୁ ଏ ମ୍ୟାନେଜର ଅଗଷ୍ଟ ମାସରୁ ଆସିଲା ଦିନଠାରୁ, ମାନେ 21 ଅଗଷ୍ଟରେ ସେ ଆସି ଏଠି ଜଏନ୍ କଲା ଦିନଠାରୁ କୌଣସି SHG କି ଋଣ ଦଉନାହାନ୍ତି, କାହାରି ଖାତା ଅପଡେଟ୍ କରୁନାହାନ୍ତି। SHG ମା ମାନଙ୍କୁ ବାରମ୍ବାର ଡେଟ୍ ଦଉଛନ୍ତି। ସେମାନେ କିଏ ଗାଡି ଭଡା 10,000 5,000 ଖର୍ଚ୍ଚ କରି ସାରିଲେ ବି ସେମାନଙ୍କ ଖାତାକୁ ଋଣ ଯାଉନି। ଏବେ କଣ ଆମେ ତିନି ତିନି ଥର ଆସି ଆଲୋଚନା କଲୁ। ମୋ ପାଖକୁ ଖବର ଗଲା, ଅଭିଯୋଗ ଗଲା ଆମ ବ୍ଲକ ସଂଘକୁ। ଯିବା ପରେ ଆମେ ଆସି ଆଲୋଚନା କରିବା ଭିତରେ ସେ କହିଲେ ଯେ ଆମକୁ ସମୟ ଦିଅ। ଆମେ ଆସିଲୁ 3 ମାସ ତଳେ, ତାପରେ ଆସିଲୁ ଆଉ 8 ଦିନ ସମୟ ଦିଅ, ପୁଣି ଆସିଲୁ ଆଉ ସପ୍ତାହେ ସମୟ ଦିଅ। ତାପରେ ଆମେ ଯାଇକିରି 6 ମାସରେ, ଏଇ 6 ମାସରେ ଆମେ ଯାଇକିରି ତାଙ୍କ ଜୋନାଲ ଅଫିସକି ଜଣେଇଲୁ, ଆମର ମିଶନ ଶକ୍ତିରେ ଜଣେଇଲୁ, କଲେକ୍ଟରଙ୍କୁ ଜଣେଇଲୁ, ବିଡିଓଙ୍କୁ ମଧ୍ୟ ଆମର ଲୋକାଲ ଅଫିସର ତାଙ୍କୁ ଜଣେଇଲୁ। ସେମାନେ ଇଏ ସବୁବେଳେ କହିଲେ, ଆଙ୍କୁ ଫୋନ ହେଲା, କହିଲେ ମୁଁ 7 ଦିନ ଭିତରେ ସାରିବି, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟ ହେଇନାହିଁ। ଏବେ କହୁଛନ୍ତି ସମସ୍ତଙ୍କର KYC କର। KYC ଅର୍ଥ କଣ ଆମର SHG ମା ମାନେ ଜାଣିଛନ୍ତି? ଆପଣ ତାଙ୍କୁ ବୁଝେଇବେ। ପୁଣି ଆମେ କାଲି ଖବର ପାଇଲେ ଯୋଉମାନେ ସବୁ ସେକ୍ରେଟାରୀ ପ୍ରେସିଡେଣ୍ଟ ଅଛନ୍ତି ସେମାନେ ମରିଯାଇଛନ୍ତି, ଫଲ୍ସ କରି ଦସ୍ତଖତ କରି ପଇସା ନେଉଛନ୍ତି। ସେଇଥିପାଇଁ ମୁଁ ଫ୍ରିଜ୍ କରିଛି। ସେଇଥିପାଇଁ ଆମେ ସବୁ ସେକ୍ରେଟାରୀ ପ୍ରେସିଡେଣ୍ଟ ଆଇଛୁ ଆଜି KYC ସବୁ କରିବେ, ସବୁ KYC ଆଜି କରିବେ, ଆମ ମା ମାନେ ଯିବେ। ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଲିଖିତ ମଧ୍ୟ ତାଙ୍କ ଷ୍ଟାଫ ଆଉ ସେ ଦେଇଛନ୍ତି, ଆମର 7 ଦିନ ଭିତରେ ସବୁ ଋଣ କରିବେ ଆଉ ସବୁତକ KYC କରିବେ। ଯଦି ନ କରିବେ 7 ଦିନ ଭିତରେ ଆମେ ବ୍ୟାଙ୍କ ଏତିକି କଣ ଆହୁରି ମହିଳାମାନେ ଆସିବେ, ବ୍ୟାଙ୍କ ତାଲା ପଡିବ ଆଉ ଆମର ସବୁ ଆକାଉଣ୍ଟ ଆମେ ଉଠେଇ ନେଇଯିବୁ ଅଲଗା ବ୍ୟାଙ୍କ।
ତେବେ ଗପ୍ ବ୍ଲକ ମହିଳା ମହାସଂଘ ସଭାନେତ୍ରୀ ମୀନାକ୍ଷୀ ପୃଷ୍ଟି ବ୍ୟାଙ୍କର ଶାଖା ପରିଚାଳକଙ୍କୁ ବଦଳି ସହିତ ସମସ୍ତ କାର୍ଯ୍ୟ କରିବାକୁ ଦାବି କରୁଥିବା ବେଳେ ବ୍ୟାଙ୍କର ଶାଖା ପରିଚାଳକ ସବ୍ୟସାଚୀ ସେଠୀ ବ୍ୟାଙ୍କରେ ଷ୍ଟାଫ୍ କମ୍ ଥିବାରୁ ଏପରି ସମସ୍ୟା ଦେଖାଦେଇଛି ବୋଲି ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।
KYC update ଯୋଗୁଁ କିଛି ଆକାଉଣ୍ଟ ଫ୍ରିଜ୍ ଥିଲା, କାଗଜପତ୍ର ପୁରୁଣା ନଥିଲା। ଆଜି ସେ ଦେଇଦେଲା ପରେ ସବୁ କାମ ହେଇଯିବ। ସେ କିଛି ରହିଯାଇଥିଲା ଆଉ ଆମର କିଛି ଷ୍ଟାଫ୍ ପ୍ରୋବ୍ଲେମ୍ ସର୍ଟେଜ୍ ବି ଆମେ କରିପାରିନଥିଲୁ। ତ ଆଜି ସବୁ କରିକି ପ୍ରାୟୋରିଟି ବେସ୍ରେ କରୁଛୁ ଆଜି। ଏଇ ସର୍ଭିସ୍ ରିଲେଟେଡ଼ ଆଉ ସର୍ଭିସ୍ ଠିକ୍ ଟାଇମ୍ରେ ମିଳିଯିବ। ତାଙ୍କର ସଂଖ୍ୟା ବି ଅଧିକା ନା, ତ ଆମର ଯେହେତୁ ପୁରୁଣା ବ୍ରାଞ୍ଚ ଷ୍ଟାଫ୍ ସେଇ ଅନୁସାରେ ଆମକୁ ମିଳିନି, ତ ସେ ମ୍ୟାନେଜ୍ କଲା ଟିକେ ଅସୁବିଧା ହେଉଛି। ଆଉ ଅଭିଯୋଗ ଏଇ ସବୁ ଟୋଟାଲ୍ ବ୍ୟାଙ୍କ ସର୍ଭିସ୍ ରିଲେଟେଡ଼ ଆଉ ପାସବୁକ୍ ଅପଡେଟ୍ ନେଇ ସବୁ ଏମିତି ଆଉ ଅପଡେଟ୍ ଅନ୍ୟ ଜିନିଷ ପାଇଁ ହେଇଥିଲା। ଋଣ ଚାଲିଛି, ଋଣର ଯେମିତି ହେବା କଥା ହେଉଛି ଧୀରେ ଧୀରେ। ଋଣଟା ତ ଜଲ୍ଦି ପ୍ରୋସେସ୍ ନୁହଁ ନା, ଆଉ କାଗଜପତ୍ର ଦେଖାଯିବ, 15ଟା ଲୋକଙ୍କ ସବୁ କାଗଜ KYC ଦେଖିବାକୁ ଟାଇମ୍ ଲାଗୁଛି। ସେ ସବୁ ଠିକ୍ ଚାଲିଛି। ମେନ୍ ହେଉଛି ଆଲୋଚନା ଫାଇନାଲ୍ ଆମେ ପ୍ରତିଶ୍ରୁତି ଦେଲୁ। ଆମେ ଷ୍ଟାଫ୍ ବଢ଼ିବା ପାଇଁ ତ ଆମେ ଆଗରୁ ବି କହିଦେଇଥିଲୁ, ଅବିକା ବି କହିବୁ ଆଉଥରେ ଦେଲେ ଜଲ୍ଦି ସର୍ଭିସ୍ ହେବ। ଷ୍ଟାଫ୍ରେ ଭଲ ସର୍ଭିସ୍ ହେବ। ଆଉ ଯେତିକି ରିକ୍ୱାର ବ୍ରାଞ୍ଚ 50 ବର୍ଷ ହେଲାଣି, ଯେତିକି ଦରକାର ସେଇ ଅନୁସାରେ ଟିକେ ନାହାନ୍ତି। ତାପରେ day by day account opening ସବୁ ବଢ଼ୁଛି ନା, ତ କିଛି କରୁନୁ। ସର୍ଭିସ୍ ଦେଇ ଦେଇ ଡିଲେ ହେଇଯାଉଛି, ଯେଉଁଠି ଦିନେ କଥା 2 ଦିନ ହେଇଯାଉଛି। ଆମେ ତ କିଛି ମାନେ ଲୋକଙ୍କୁ ହଇରାଣ କରିବା ତ ଆମର କିଛି ଇଣ୍ଟେନସନ୍, ସେମିତି କିଛି କାମ ବି କରୁନୁ ଆମେ।
ପୁରୀ ଜିଲ୍ଲାରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।